ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। କାଲି ଗୋଟେ ଭିଲିଆନ୍ ସିନ୍ର ଝଲକ ଦେଇଥିଲେ, ଆପଣମାନେ ଦେଖିଥିଲେ। ଅପେରା ରୟାଲ ଚ୍ୟାଲେଞ୍ଜର ଯେଉଁ ଏଇନା ଦମଦାର ମାର୍କେଟ ନେଇ ଚାଲିଛନ୍ତି ଆମ ବଳିଆ ଭାଇ, ତାଙ୍କର ଗୋଟେ ସିନ୍ ଥିଲା, ଦେଇଥିଲି। ତ ଆଜି ସେମିତି ଶିବାନୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ତାର ଏ ବର୍ଷର ଗୋଟେ ବହୁତ ହି ସୁନ୍ଦର ନାଟକଟେ ହେଇଛି, ଯେଉଁ ନାଟକର ନାଁ ହେଉଛି ଏ ମନ କାଶୀ ବୃନ୍ଦାବନ। ତ ଏଇ ନାଟକରେ ବହୁତ କିଛି ଜିନିଷ ମାନେ ସିନ୍ର ଝଲକ ଗୁଡ଼ା ଦେଇଥିଲେ, ଆପଣମାନେ ଦେଖିଛନ୍ତି ଏଯାଏଁ। ସେମିତି ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଦେବି। ପାଖାପାଖି ଆଜିର ଯେଉଁ ଭିଡ଼ିଓଟି ପକେଇବି, ଏଇଟା ଗୋଟେ ଫୁଲ୍ ସିନ୍ଟେ ରହିବ, 8ରୁ 9 ମିନିଟ୍ ପାଖାପାଖି ଏମିତି ସିନ୍ଟେ ରହିବ। ସିନ୍ରେ ଯେଉଁ ଜାଣିଥିବେ, ଏଥିରେ ଟାହିଆ ଭାଇଙ୍କର ଚରିତ୍ରର ନାଁ ରହୁଛି ଘନା କେଉଟ ଏବଂ ତାଙ୍କର ଯେଉଁ ବଡ଼ ଭାଇ ରୋଲ୍ କରୁଛନ୍ତି, ତାଙ୍କ ନାଁ ହେଉଛି ବାନା କେଉଟ। ଭିଲିଆନ୍ ମାନଙ୍କର ତ କାମ କେମିତି କ'ଣ ଜାଣନ୍ତି, ଘର ଭାଙ୍ଗିବା, ମର୍ଡ଼ର କରିବା, ରେପ୍ କରିବା, ଏମିତି ଏମିତି ସବୁ କିଛି ଜିନିଷ ଥାଏ ଭିଲିଆନ୍ ଯାତ୍ରାରେ ଖାସ କରି। ତ ଇଏ ଯେଉଁ ସିନ୍ଟି ରହୁଛି, ଯେଉଁ ଟାହିଆ ଭାଇ ଏବଂ ତାଙ୍କର ଯେଉଁ ବଡ଼ ଭାଇ ରୋଲ୍ କରୁଛନ୍ତି, ଏମାନେ ଆସି ଯେଉଁ ମାନେ କାବେରୀ ପାଢ଼ୀ ଏବଂ ଗୌର ଦାସଙ୍କ ନାଁରେ ମିଛ ସବୁ ଆଳାପ ଲଗେଇକି କଥାବାର୍ତ୍ତା କରିକି ତାଙ୍କ ଘରଟାକୁ ଭାଙ୍ଗି ଦେଉଛନ୍ତି। ତ ଏଥିରେ କାବେରୀ ପାଢ଼ୀଙ୍କର ପୁଅ ଝିଅ କ୍ୟାରେକ୍ଟର କରୁଛନ୍ତି ଯେଉଁ ସମୀର ଭାଇ ଅଛନ୍ତି ଏବଂ ଟାହିଆ ଭାଇଙ୍କ ସ୍ତ୍ରୀ ଯେଉଁ ମାମା ମହାପାତ୍ର ଅଛନ୍ତି। ତ ଏମିତି କିଛି ଜିନିଷ ରହୁଛି। ତ ଏମାନେ ଆସିକି ତାଙ୍କ ଯେଉଁ କାବେରୀ ପାଢ଼ୀ ପୁଅ ଝିଅ ମାନେ ତାଙ୍କ କାନରେ କୁମନ୍ତ୍ର ଦେଉଛନ୍ତି, ଯାହାଫଳରେ ତାଙ୍କ ପରିବାରଟି କେମିତି ବର୍ବାଦ ହେଇଯାଉ। ପୁରା ଜବରଦସ୍ତ ସିନ୍ ଅଛି, ଦେଖିବେ ଆପଣମାନେ କେମିତି ତାଙ୍କ ପରିବାରଟାକୁ କେମିତି ଏମାନେ ନିଆଁ ଲଗାଉଛନ୍ତି ମିଛ ସତ କହିକି। ତ ପୁରା ଭିଲିଆନ୍ ସିନ୍ର ଝଲକ ହିଁ ରହିବ ଆଜି, ଦେଖିଲେ ଆପଣମାନେ ଜାଣିପାରିବେ ଯେ ସିନ୍ଟା କେମିତି। ଆଉ ଟାହିଆ ଭାଇ ତ ଜାଣିଥିବେ, ପୁରା ହ୍ୟାଣ୍ଡସମ୍ ଷ୍ଟାର ମାନେ ଟୋକା, ଆଉ ଯେମିତି ଭଏସ୍, ଯେମିତି ଫିଗର, ରୋଲ୍ ବି ସେମିତି ଦମଦାର କରନ୍ତି। ତ ଏଇ ନାଟକଟି ବି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ ଗୋଟେ ଥର ଏବଂ ଭିଡ଼ିଓଟି ଆପଣମାନେ ନିହାତି ମାତ୍ରାରେ ସେୟାର କରିବେ ସାଙ୍ଗସାଥିମାନଙ୍କୁ, କାହିଁକିନା ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି ସେଇମାନଙ୍କ ପାଇଁ ମୁଁ ସଦାବେଳେ ଏମିତି ସବୁ କିଛି ଭିଡ଼ିଓ ରଖେ। ବାସ୍, ବିଶେଷ କିଛି କହିବିନି। ଆପଣମାନେ ଗୋଟେ ଥର ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନଙ୍କର ମତାମତ କେମିତି ଲାଗିଲା ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ବ୍ଲଗ୍ସକୁ ଆମେ ଏଇଠୁ ଆରମ୍ଭ କରିବା।
ଚାହାରି ପାଠ ଦେହରେ ବାଜିନି ମାଷ୍ଟର ଛାଟ, ହେଲେ ମୋ ଭେଜାରେ ଯେତିକି ବୁଦ୍ଧି ଅଛି, ନିତି 100 ପାଠୁଆଙ୍କୁ ଘିରି ଘିରି କିରି ହଳ ବୁଲା ବୁଲା। ପୂଜା ମରିବ, ହାତରେ ନ ମରି ତାକୁ ଭାତରେ ମାରିଦବା, ତା ଖାଦ୍ୟପେୟ ବନ୍ଦ କରିଦବା, ସେ ଶୁଖି ଶୁଖି ମରିଯିବ।
ରାଇଟ୍ ଭାଇ, ପୂଜା ଯଦି ଏ ଘର ନ ଯାଏ, ତାହେଲେ ତାକୁ ଆମେ ଖାଇବା ବିନା ମାରିବା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଚ୍ଛା ପ୍ରାଚୀ, ତୁ ହଉଛୁ ଏ ଘରର ବୋହୂ, ଏ ଘରର ଲକ୍ଷ୍ମୀ ଠାକୁରାଣୀ। ଘନାଟା ତୋତେ ଭଲ ପାଇ କୋର୍ଟ ମ୍ୟାରେଜ କରିବା ଦିନଠୁ ତମ ଭାଇ ଭଉଣୀକୁ ଗୋଟାଏ କଥା କହି ବୋଲି ଭାବିଛି, ହେଲେ କହିପାରୁନି।
ହେଲେ କିନ୍ତୁ ଏସବୁର ପ୍ରଶ୍ନ କାହିଁକି ଉଠୁଛି?
ଏଇ ଭାଇ,
ଆପଣଙ୍କ ସାହାଯ୍ୟ ଆମ ଭାଇ ଭଉଣୀଙ୍କ ଜୀବନ ଧାରା ବଦଳେଇ ଦେଇଛି। କୁହନ୍ତୁ, କଣ କହିବା କଥା କୁହନ୍ତୁ।
କହିବି, କହିବି, ନିଶ୍ଚୟ କହିବି। କଥାଟା ନିଶ୍ଚୟ ତମମାନଙ୍କୁ କହିବି। ମୋ କହିବା କଥା ହେଲା, ତମ ବଡ ଭାଇ ଦେବ ସହିତ ତମ ମା ତୁଳସୀର ପାପ ସମ୍ପର୍କ ଅଛି। ସେ ଦି ଜଣ ମା ପୁଅ ନୁହନ୍ତି, ପ୍ରେମିକ ପ୍ରେମିକା।
ନାଇଁ, ଏସବୁ ମିଛ, ମିଛ
ମିଛ ସବୁ, ମିଛ ନୁହେଁ, ସବୁ ସତ। ସବୁ ଲୀଳାର ମୁଖ ସାକ୍ଷୀ ଏ ବାନା କେଉଟ। 25 ବର୍ଷ ତଳର ସତ ଘଟଣାଟା ଏବେ ମୋର ଗୋଟି ଗୋଟି ହେଇ ମନେ ପଡିଯାଉଛି।
କୁହନ୍ତୁ ଭାଇ, ସେ ସତ ଘଟଣା କଣ? କୁହନ୍ତୁ ଭାଇ, କୁହନ୍ତୁ।
ତମ ବାପା ସତ୍ୟବ୍ରତ ଦାସଙ୍କର ପ୍ରଥମ ସ୍ତ୍ରୀ ମରିଗଲା ପରେ ତମ ବାପା ଏକ ପ୍ରକାର ଭାଙ୍ଗି ପଡିଥିଲେ। ସେଇ ସୁଯୋଗରେ ସପନୀ ବେହେରା ତମ ବାପାଙ୍କ ଧନ ସମ୍ପତ୍ତି ଲୋଭରେ ନିଜର ସାନ ଭଉଣୀ ତୁଳସୀକୁ ତମ ବାପାଙ୍କ ସହିତ ବାହାଘର କରିଦେଲେ। ସେତେବେଳେ ତମ ମା ତୁଳସୀର ବୟସ ଯାହା, ତମ ବଡ ଭାଇ ଦେବର ବୟସ ମଧ୍ୟ ଠିକ ସମାନ ଥିଲା।
Oh my God!
ତେଣୁ ଶାସ୍ତ୍ର ଲେଖିଛି।
ବୟସ୍କ ପୁଅ ଝିଅ କେବେ ମା ପୁଅ ହେଇପାରନ୍ତିନି। ତମ ଯୁବତୀ ମାକୁ ଯୁବ ବୟସ୍କ ଭାଇ ଚାରି କାନ୍ଥ ଭିତରେ ଦିନ ରାତି ସମ୍ପର୍କର ଯୋଉ ଘରେ ନିଆଁ ଲାଗିଗଲା। ଭୁଲିଗଲେ ସବୁ ସମ୍ପର୍କ। ଦିନ ରାତି ଚାଲିଲା ତାଙ୍କ ଭିତରେ ଗୁପ୍ତ ସମ୍ପର୍କ, ଚୋରା ବିରତି।
ହେ ଭଗବାନ, ଏସବୁ କଣ ଶୁଣୁଛି? କଣ ଶୁଣୁଛି ମୁଁ?
ଦିନେ ତମ ବାପା ସତ୍ୟବ୍ରତ ଦାସ ସେ ଦୁହିଁଙ୍କର ଚୋରା ପ୍ରେମକୁ ନିଜ ଆଖିରେ ଦେଖିଦେଲେ। ମା ପୁଅ ଭିତରେ ଏମିତି ଗୋଟେ ପାପ ସମ୍ପର୍କକୁ ଦେଖି ନିଜର ମାନସିକ ସ୍ଥିତିକୁ ସମ୍ଭାଳି ନପାରି ପାଗଳ ହେଇଗଲେ। କାଳେ ପାଗଳ ସତ୍ୟବ୍ରତ ଦାସ ସବୁ ସତ କଥା କହିଦବ, ସେଇ ଭୟରେ ନିଜ କଳଙ୍କକୁ ଲୁଚେଇବାକୁ ଯାଇ ଏ ତିନି ଜଣ ମିଶି ସତ୍ୟବ୍ରତ ଦାସକୁ ମାରିଦେଲେ।
ବନ୍ଦ କର, ବନ୍ଦ କର ଏସବୁ। ତା ନହେଲେ ଆମେ ପାଗଳ ହେଇଯିବୁ, ପାଗଳ ହେଇଯିବୁ ଆମେ।
କିଛି
ଦେଖିଲେ ତ, ଏବେ ଗୋଟେ ସିନ୍, ମାନେ ଗୋଟେ ଇଏ ଗୋଟେ ସିନ୍ ଗଲା, ପୁଣି ଆଉ ଗୋଟେ ଆରମ୍ଭ ହେଉଛି ଏଇନା। ଦେଖନ୍ତୁ କେମିତି ଟାହିଆ ଭାଇଙ୍କର କେମିତି ପୁରା ଚକ୍ରାନ୍ତ ଚାଲିଛି।
ଚୁପ୍ ହେଇଯା ତୁ। ତମେ ଦି ଜଣ ସତ୍ୟବ୍ରତ ଦାସଙ୍କ ଯାଆଁଳା ପୁଅ ଝିଅ ନୁହଁ, ତମେ ଦି ଜଣ ହଉଛ ଦେବବ୍ରତ ଦାସଙ୍କ ଯାଆଁଳା ପୁଅ ଝିଅ। ତମ ଜନ୍ମ ଜାତକରେ କଳଙ୍କ। ତମେ ଦିଟା ଜାରଜ, ଜାରଜ ତମେ ଦିଟା।
ପ୍ରାଚୀ ଡାର୍ଲିଂ, ତମ ଭଳି ଗୋଟେ ନଷ୍ଟ ପରିବାର ଝିଅକୁ ଭଲ ପାଇ ବହୁତ ବଡ ଭୁଲ ହେଇଗଲା। ଯା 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 ଯା, ମୋ ହୃଦୟ ପରିଧିରୁ ଦୂରେଇ ଯାଅ। ଏଇ ମୋ ସାମ୍ନାରୁ ପଳା କହୁଛି। ଆଚ୍ଛା, କଣ ପାଇଁ
ଚଣ୍ଡାଳରେ ମୁଁ ଲକ୍ଷ୍ମୀ ବୋହୂଟାକୁ ଏତେ ବଡ କଥା କହିଦେଲୁ। ଶୁଣ, ପଙ୍କରୁ ଯେମିତି ପଦ୍ମଜାତ, କୋଇଲାରୁ ଯେମିତି ହୀରା ମିଳେ, ସେମିତି ଗୋଟେ ନଷ୍ଟ ପରିବାର ଭିତରୁ ମତେ ସତୀ ସାବିତ୍ରୀ ଭଳି ବୋହୂଟେ ମିଳିଛି। ହଁ, ଆଉ ଏଇ କେଉଟ ଘରେ ମାଛ ଶୁଖୁଆର ଗନ୍ଧ ନାହିଁ। ମୋ ବୋହୂର ପାଦ ଛୁଆରେ ମୋ ଘରଟା ଖାଲି ତୁଳସୀ ତୁଳସୀ ବାସୁଛି। ଶୁଣ ହରାମି, ଏ ଦୁନିଆ ପଛେ ଓଲଟ ପାଲଟ ହେଇଯାଉ, ମୋ ବୋହୂ ମୋ ଘରେ ରହିବ। ଏ ବାନା କେଉଟର କୂଳ ବୋହୂର ପରିଚୟ ନେଇ ବଞ୍ଚିବ। ଭୁଲିଯିବ ଗୋଟେ ଚରିତ୍ରହୀନ ମାକୁ, ଆଉ ଭୁଲିଯିବ ଗୋଟେ ଚରିତ୍ରହୀନ ଭାଇ।
ମୁଁ ଆଜି ଠିକ ବୁଝିପାରୁଛି। ମୋ ମା, ମୋ ଭାଇ ଘନା ସହିତ ମିଳାମିଶା କାହିଁକି ବିରୋଧ କରୁଥିଲେ। ଛାଡ଼ିବିନି ମୋ ମା ଭାଇକୁ, ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ।
ନିଆଁ ଲଗେଇଦେବି ଏ କଳଙ୍କର ପାପ ଗ୍ରନ୍ଥରେ, ମୁଁ ନିଆଁ ଲଗେଇଦେବି। ଏଣିକି ନାଟକର ମୋଡ଼ ବଦଳିଯିବ। ନାଟକର ଚରିତ୍ର ମାନେ ଦିଗହରା ହେଇଯିବେ। ପାପ ସମ୍ପର୍କରେ ନିଆଁ ଲାଗିଯିବ, ନିଆଁ।
ଏବେ ଦେଖନ୍ତୁ ଟାହିଆ ଭାଇଙ୍କର ଯେଉଁ ଭାଇରାଲ ଡାଇଲଗ୍, ଘନା କେଉଟ, କି ଜବରଦସ୍ତ ଡାଇଲଗ୍ ମାଇଲେ ଭାଇ, ଦେଖନ୍ତୁ।
ନିଆଁ ଜଳିବ, ହୁତୁ ହୁତୁ ହେଇ ନିଆଁ ଜଳିବ।
ଭାଇ, ନାଟକର ଭିଲିଆନ ମୁଁ ନା ତୁ?
ଧନିଆ।
ଭାଇ।
ଧନିଆ ରେ।
ଭାଇ।
ମୁଁ ବାନା କେଉଟ, ଜମା ପଡ଼ିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ। ହେଲେ ମୋ ବୁଦ୍ଧି ବଳରେ ନିଟ୍ ବିଏମଏ ପିଲାଙ୍କୁ ପାଠ ପଢା। ଆଉ ମୋ ଖେପା ଜାଲଟା ଯାହା ଉପରେ ଥରେ ପଡେ,
ଭାଇ, କି ଶେଉଳ!
ସେ ଖାଲି ଛଟପଟ ହୁଏ, ଛଟପଟ। ଧନିଆ।
ଭାଇ।
ଧନିଆରେ।
ଭାଇ।
ସତ୍ୟବ୍ରତର 11 ମାଳିଆ ଚକ ଆମ ଚୁଙ୍ଗୁଡି ଚାଷ ପାଇଁ ଭାରି ଉର୍ବର।
ମୁଁ ଘନା କେଉଟ। ଦିନ ମୋର ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗିଗଲେ କରେ ଦକ୍ଷିଣୀ ନାଟ। ସେ ଏକାର ମାଣିଆ ଚକ ଆମର ହବ। ଦେଖିବେ ଆମ ଦି ଭାଇଙ୍କ ଦକ୍ଷିଣୀ ନାଟ ସିଏ ଦେଖିବେ। ଟିକେ ଦକ୍ଷିଣୀ ନାଚୁଛି। ହଉ।